କଟକର ଛତ୍ରବଜାରରେ ମଧ୍ୟ ପୂଜାର ମାହୋଲ ଦେଖିବାକୁ ମିଳିଛି। କିଭଳି ରହିଛି ସେଠାକାର ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଦଶମୀ ପୂଜା, ସେଥିପାଇଁ କଟକ ସହର ଚଳଚଞ୍ଚଳ ହୋଇଛି। ମାଆଙ୍କୁ ଆଉ କିଛି ସମୟ ପରେ ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ଛତ୍ରବଜାର। ପ୍ରଥମେ ଟିକେ ଦେଖିବାକୁ ଚାହିଁବି ମାଆଙ୍କ ମୃଣ୍ମୟ ପ୍ରତିମା। ଆଜି ଯେହେତୁ ମାଆଙ୍କର ଶେଷ ଦର୍ଶନ ଏବଂ ଆସନ୍ତାକାଲି ମା ମେଲାଣି ନେବେ, ସେଥିପାଇଁ ଆମେ ଛତ୍ରବଜାର ପୂଜା କମିଟି ଆସି ପହଞ୍ଚିଛୁ। ତେବେ ଚଳିତ ବର୍ଷର ବ୍ୟବସ୍ଥା କ'ଣ ରହିଛି, ଚଳିତ ବର୍ଷର ବର୍ତ୍ତମାନ ପୂଜା ରୀତିନୀତି କ'ଣ ରହିଛି? ସାର୍, ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ୍ 7 ଆଉ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାର୍, ଏ ବର୍ଷ କିଭଳି କ'ଣ ପୂଜା ରହିଲା?
ଏ ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ ହେବା ପାଇଁ ଆମର ଛତ୍ରବଜାର ଦୁର୍ଗା ପୂଜା କମିଟି ତରଫରୁ ପ୍ରସ୍ତୁତି ବୈଠକ ହେଇଯାଇଛି ତଥା କଟକ ସହରର ମଧ୍ୟ ପ୍ରସ୍ତୁତି ବୈଠକ ହେଇଯାଇଛି।
ସବୁ କଟକ ସହର ସମସ୍ତ ପୂଜା ମଣ୍ଡପ ଆମେ ବୁଲିବାଲି ଆସିଛୁ, ବହୁତ ସୁନ୍ଦର ଲାଗିଛି। ଆଉ ଏ ବର୍ଷର ପୂଜା ବହୁତ ଭଲ ହେଇଛି।
ଚଳିତ ବର୍ଷ ଯେଉଁ ସୁନା ଚାନ୍ଦି ମେଢ଼ ହେଇଛି, ପରିବାର ସହିତ ଯାଇକି?
ହଁ ଆଜ୍ଞା, ସବୁଆଡ଼େ ଆମେ ବୁଲାବୁଲି କରି ଆସିଛୁ। ରାତି 2ଟା ଭିତରେ ପହଞ୍ଚୁ ଘରେ ଆସିକିରି, ସମସ୍ତେ ଭଲରେ ଅଛନ୍ତି।
ଆମ ସହିତ ଜଣେ ମୁରବୀ ଆସି ପହଞ୍ଚନ୍ତି। ସାର୍, ଆପଣଙ୍କ ସମୟର ପୂଜା ବର୍ତ୍ତମାନ ପୂଜାରେ ବହୁତ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଛତ୍ରବଜାର ଭଳିଆ ପରିବା ମେଣ୍ଡିରେ ଆପଣଙ୍କର ପୂଜା କମିଟି ରହିଛି, କିଭଳି ପୂଜା ରହିବ?
ଭଲ ରହିଛି।
କେତେ ବର୍ଷ ହେଲାଣି ଆପଣ ଏଠି ପୂଜା ଦେଖି ଆସୁଛନ୍ତି?
ଆମର ଏଠି ପ୍ରାୟ 70 ବର୍ଷ 80 ବର୍ଷ ହେଲା ଦେଖୁଛୁ। ତା ଆଗରୁ ହେଉଛି।
ବଦଳିଛି କ'ଣ?
ସବୁ ଜିନିଷ ବଦଳି ଯାଇଛି। ପୂଜା ଆଗକୁ ଆଗକୁ ଆଗଉଛି, ସବୁ ହେଉଛି।
ଆମର ଯେଉଁ ଶାନ୍ତି କମିଟି, ମହାନଗର ଶାନ୍ତି କମିଟି ଅଛି, ସେ ସବୁ ମଣ୍ଡପରେ, ପୂଜା ମଣ୍ଡପରେ ସମସ୍ତଙ୍କ ସହିତ ଆଲୋଚନା କରି କେବଳ ଶାନ୍ତି ଶୃଙ୍ଖଳା ରକ୍ଷା କରିଛି ଏବଂ DCP ଏବଂ ଆମର ଯେଉଁ ପୋଲିସ ପ୍ରଶାସନ ତାଙ୍କୁ ମଧ୍ୟ ନେଇକିନି ବହୁତ ମିଟିଂ ହେଇଛି। ମୋର ଯେତେ ଦୂର ବ୍ୟକ୍ତିଗତ ମତ, ପୂଜା ଏ ବର୍ଷ ବହୁତ ସୁନ୍ଦର ହେବ, ଶୃଙ୍ଖଳାରେ ହେବ। ଦେଖନ୍ତୁ, ବିଗତ ବର୍ଷରେ ଯେଉଁ ପୂଜା ହେଉଥିଲା, ଆଗେ କାନ୍ଧିଆ ନେଇ ଯାଉଥିଲେ, ବହୁତ ଅସୁବିଧା ହେଉଥିଲା। ସବୁ ମଣ୍ଡପରେ ଚେଚିସ୍ ହେଇଯାଇଛି, ଯାହାଦ୍ୱାରା କି ବାଟରେ ଆଉ ମଧ୍ୟ କିଛି ଅସୁବିଧା ହେବାର ନାହିଁ।
ସାର୍ଙ୍କ ଠାରୁ ଶୁଣୁଥିଲେ, ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। ମୁଁ ସେ ମାଆଙ୍କ ମୃଣ୍ମୟ ମୂର୍ତ୍ତିକି ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ, କାହିଁକିନା ଆଜି ପରେ ମା ବିଦାୟ ନେବେ ଏବଂ ମାଆଙ୍କର ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ। ଏଇ କର୍ମକର୍ତ୍ତା କୁହନ୍ତୁ, କଟକିଆ କୁହନ୍ତୁ, ଯେଉଁମାନେ ବୁଲୁଛନ୍ତି କୁହନ୍ତୁ। ତେବେ ସୂଚନା ରହିଛି, ବଡ଼ କଥା ହେଉଛି, ଏ ହେଉଛି କଟକର ପରିବା ମେଣ୍ଡି ବା ସାରା ଓଡ଼ିଶାରେ ପରିଚିତ ଛତ୍ର ବଜାର। ସେଇଠାରୁ ହିଁ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଥିଲୁ, କାହିଁକିନା କାଲି ମା ବିଦାୟ ନେବେ, ଆଜି ଗୋଟିଏ ଦିନ ରହିଲା ଆମ ହାତରେ। ସେଥିପାଇଁ ବର୍ତ୍ତମାନ ଲଗାତାର ଭାବେ ବିଭିନ୍ନ ମଣ୍ଡପରୁ ଆମେ ସିଧାସଳଖ ଯେଉଁମାନେ ଆସିପାରିନାହାନ୍ତି ତାଙ୍କୁ ଦୃଶ୍ୟ ଦେଖାଉଥିଲୁ। କିନ୍ତୁ ଆଜି ଯାହା ଆଶା କରାଯାଉଛି, କଟକ ସହରରେ ବେଶ ଭିଡ଼ ଜମିବ, କାହିଁକିନା ଆଜି ଯେହେତୁ ଗୋଟିଏ ଦିନ ହାତରେ ବାକି ରହିଛି, ଲୋକମାନେ ଦଶହରା ବୁଲିବେ, ମଜା ନେବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।